ବଞ୍ଚେଇକି ରଖୁଛି। ବଞ୍ଚେଇକି ଯଦି ରଖ, ତାହେଲେ ତାଙ୍କ ଗୋଡ ତଳେ ନଖେ ନଖେ ମୁଣ୍ଡିଆ ମାର।
ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ବାରମ୍ବାର ମେସେଜ ଆସିଲା। ରାତି 3ଟାରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଟୀକାକରଣ କେନ୍ଦ୍ର ଆଗରେ ଭିଡ଼ ଜମାଇଲେ, ହେଲେ ମିଳିଲାନି ଟୀକା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଟୀକାକରଣ କେନ୍ଦ୍ରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ଲାଇନରେ ଠିଆ ହେବା ଫଳରେ ଟୀକା ନ ମିଳିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦ୍ୱିତୀୟ ଡୋଜ୍ ଟୀକା ନେବା ପାଇଁ ଲୋକଙ୍କୁ ବାରମ୍ବାର ମେସେଜ ଆସୁଥିବା ବେଳେ ବିଭିନ୍ନ ଦୂର ଦୂରାନ୍ତରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସି ସକାଳୁ ଭିଡ଼ ଜମାଇଥିଲେ। ହେଲେ ମେଡିକାଲ କର୍ତ୍ତୃପକ୍ଷ ଦ୍ୱିତୀୟ ଟୀକା ନଥିବା କହି ସଫା ସଫା ମନା କରିଦେଇଥିଲେ। ଫଳରେ ଘଟଣାସ୍ଥଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଶତାଧିକ ବୟୋଜ୍ୟେଷ୍ଠ ପୁରୁଷ ମହିଳା ଟୀକାକରଣ କେନ୍ଦ୍ର ଆଗରେ ହୋହାଲ୍ଲା କରୁଥିଲେ।
ସରକାର ବଞ୍ଚେଇକି ରଖୁଛି। ବଞ୍ଚେଇକି ଯଦି ରଖ, ତାହେଲେ ତାଙ୍କ ଗୋଡ ତଳେ ନଖେ ନଖେ ମୁଣ୍ଡିଆ ମାର।
ଲୋକଙ୍କର ଅଭିଯୋଗ ଅନୁଯାୟୀ ଟୀକା ନେବା ପାଇଁ ମେସେଜ ଆସୁଥିଲା ବେଳେ ସମସ୍ତ କାମଧନ୍ଦା ଛାଡ଼ି ଟୀକା ନେବା ପାଇଁ ତତ୍ପର ହୋଇ ଆସୁଥିବା ବେଳେ ଟୀକା ମିଳୁନାହିଁ। ଉଭୟ ଡୋଜ୍ ମଧ୍ୟରେ ଅଧିକ ବ୍ୟବଧାନ ହେଲେ ସେହି ଟୀକା ନେବାର ଲାଭ କ'ଣ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଏଥିସହିତ ଗ୍ରାମାଞ୍ଚଳର ଲୋକଙ୍କୁ ଟୀକା ନ ନେଇଥିଲେ ରାସନ କାର୍ଡ ଓ ଭତ୍ତା କଟାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଫଳରେ ଲୋକେ ବ୍ୟାପକ ଟୀକାକରଣ କରିଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟୀକା ନ ମିଳିବାରୁ ସରକାରୀ ବ୍ୟବସ୍ଥାକୁ ତାଚ୍ଛଲ୍ୟ କରିଛନ୍ତି।
ସରକାର ବଞ୍ଚେଇକି ରଖୁଛି। ବଞ୍ଚେଇକି ଯଦି ରଖ, ତାହେଲେ ତାଙ୍କ ଗୋଡ ତଳେ ନଖେ ନଖେ ମୁଣ୍ଡିଆ ମାର।
ଭଞ୍ଜନଗର ମେଡିକାଲ ଟୀକାକରଣ କେନ୍ଦ୍ରରେ ଆଜି ଏଭଳି ଏକ ପରିସ୍ଥିତି ଦେଖାଦେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହା କେବଳ ଭଞ୍ଜନଗର ନୁହେଁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଆବଶ୍ୟକତାଠାରୁ ଅଧିକ ଲୋକ ଟୀକାକରଣ କେନ୍ଦ୍ରରେ ଜମା ହେବା, ଟୀକା ଅଭାବ ଓ ମେସେଜ ଆସି ମଧ୍ୟ ଟୀକା ନ ମିଳିବା ଭଳି ଅନେକ ଅବ୍ୟବସ୍ଥା ସାମ୍ନାକୁ ଆସିବାରେ ଲାଗିଛି। ସଠିକ୍ ପରିଚାଳନା ଅଭାବରୁ ବହୁ ସଂଖ୍ୟାରେ ଲୋକେ ଜମା ହୋଇ ଘରକୁ ନିରାଶରେ ଫେରୁଛନ୍ତି। ପ୍ରଥମ ଡୋଜ୍ ଅପେକ୍ଷା ଦ୍ୱିତୀୟ ଡୋଜ୍ ନେବାକୁ ଥିବା ଲୋକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକାକରଣ କରିବା ପାଇଁ ଦାବି ହୋଇଛି।
9 ତାରିଖରୁ ଆଜ୍ଞା ଆମେ କଣ୍ଟିନ୍ୟୁ ଆସୁଛୁ, ମେସେଜ ବାରମ୍ବାର ଆସୁଛି ଯେ ପ୍ଲିଜ୍ କାଇଣ୍ଡଲି ଆପଣ ଟୀକା ଦେଇ ଯାଆନ୍ତୁ। ଅନଲାଇନ୍ରେ ଖୋଜିଲେ ଗଞ୍ଜାମ ଲିଷ୍ଟରେ ନାଁ ବାହାରୁନି ଆଜ୍ଞା, କିନ୍ତୁ ଏଇଠି ଟୀକା ଦିଆଯାଏ ବୋଲି ବୋର୍ଡ଼ ମରା ହେଇଛି। ଆମେ ବାରମ୍ବାର ଆସୁଛୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଏ ବୋଲି, ଏଠି କୋଭିସିଲ୍ଡ ଟୀକା ଦିଆଯାଏ ବୋଲି। କିନ୍ତୁ ଆଜି ହଠାତ୍ ଆସିକିରି 8ଟା ବେଳକୁ କର୍ମଚାରୀମାନେ କହୁଛନ୍ତି ଯେ ଆଜି ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ ନାହିଁ। ତାହେଲେ ଯେଉଁ ମା ମାଉସୀମାନେ ହଉ, ଆମେ ହଉ, କାହାର କିଏ ବିଜନେସ୍, କାହାର ଧାନ ରୁଆ ଟାଇମ୍, ମୂଲି ଚାଷୀ ମୂଲିଆ ସବୁ ଆସିକିରି ଏଠି 3ଟା ରାତିରୁ ବସିଛନ୍ତି। ଯଦି 7ଟାକୁ ସମୟ ଦେଇଛନ୍ତି, 7:30କୁ, କିନ୍ତୁ ସମୟ ଦେଇଛନ୍ତି 7:30କୁ, ଯଦି 7ଟାକୁ ଆସିଲେ ମଧ୍ୟ କହୁଛନ୍ତି ଯେ ତମର ଆଉ ହେବନି, ତମେ ରାତିରୁ ଆସିକି ଲାଇନ୍ ଲଗ, କର୍ମଚାରୀ କହୁଛନ୍ତି। ହେଲେ କର୍ମଚାରୀ ଏବେ ଆସିକିରି 8ଟା ବେଳକୁ ଭିଆଇପି ବେଳେ କହିବେ କ'ଣ ଯେ ନାଇଁ, ଆଜି ଟୀକା ଦିଆଯିବନି। ହେଲେ ଏମାନେ ଜାଣିବେ କେମିତି? ଗାଁ ଗାଉଁଳିଆରୁ କିଏ କେଉଁଠୁ ଧାଇଁ ଆସିଛନ୍ତି ଟୀକା ଦେବା ପାଇଁ, ଏମାନେ ଜାଣିବେ କେମିତି? ତ କିଛି ବୋର୍ଡ଼ ଦିଆହେଇନି ନା ଯେ ଟୀକା ଆଭେଲେବୁଲ୍ ନାହିଁ ବୋଲି। ଆମେ ଜାଣୁଛୁ ଯେ ଗଭର୍ଣ୍ଣମେଣ୍ଟର ଟୀକା ହେଇପାରୁନି, ଭାରତବର୍ଷରେ ଟୀକାର ଅଭାବ, କିନ୍ତୁ ଅଭାବ ଯେ କେତେ ଲୋକ ଆମେ ଜାଣିବା? ଏ ମା ମାଉସୀମାନେ କ'ଣ ପାଠ ପଢ଼ୁଛନ୍ତି ଆଗେ? ଘରେ ତ ଟିଭି ନଥିବ, କ'ଣ ଜାଣିବେ? ଏ ଯେଉଁ 50-60 ବୟୋଜ୍ୟେଷ୍ଠମାନେ ଆସିକି ବସିଛନ୍ତି ଏଠି ଟୀକା ଦେବା ପାଇଁ, ଏବେ ଆସିକି ଟୀକା ନାହିଁ କହୁଛନ୍ତି, ସେମାନେ କାନ୍ଦୁଛନ୍ତି। ମୁଁ କହିଲି ମା ମାନେ କାନ୍ଦନ୍ତୁ ନାହିଁ, ଆମେ ଆଜି ଗୋଟେ କିଛି ଗୋଟେ ଆମେ ଜଣେଇବା ପ୍ରଶାସନକୁ ଯେ ତମେ ଏଠି ବୋର୍ଡ଼ ଦେବା କଥା, ଏଠି ଆଜି ଟୀକା ଯଦି ନାହିଁ।
ଟୀକା ଆମେ ନୀତି ଆଗି ଧାଇଁ ଯାଉଛୁ, କାହିଁ ଟୀକା ଦଉନାହାନ୍ତି? ଆମେ ବାହୁଡ଼ିକି ଯାଉଛୁ, ଆମେ କଷ୍ଟି ଲୋକ ଖାଇବୁ ନା ଆଣିକିରି ଆମେ ଟୀକା ଦେବା ପାଇଁ ନୀତି ଆଉ 3ଟାରୁ ଗଲୁ।
ଆମେ ସାର୍ ରହିଯିବୁ ନା ଖାଲି ଟୀକା ଦେଇ ଆଉ।
ସାର୍, 7 ଦିନ ହେଲା ଫେରିକି ଆଉଛୁ। 7ଟା ବେଳକୁ ଆସିଲେ କହୁଛନ୍ତି ଟୀକା ଦିଆହେବନି, ଲାଇନ୍ ଲଗର, ଟୀକା ଦିଆହେବନି କହୁଛନ୍ତି। ରାତି 4ଟାରେ ସେ ନମ୍ବର ନେଉଛୁ, ଆଜି କହୁଛନ୍ତି ଦ୍ୱିତୀୟ ଡୋଜ ନାହିଁ, ପ୍ରଥମ ଡୋଜ ଦିଆହେବ।
କ'ଣ ଅସୁବିଧା ହେଉଛି ଏଥିରେ?
ଏ ଜନସାଧାରଣ ସବୁ କେତେ ଅସୁବିଧା, ଖଟିକିଆ ଗରିବ ଲୋକମାନେ କିଏ କରୁଛନ୍ତି, ମଜୁରିଆ ମାନେ ଆସୁଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ମା ମାନେ ବହୁତ ଆସିଛନ୍ତି। ସେମାନଙ୍କୁ ମାନେ ସେମାନେ କେତେ ଧାଇଁ ଆସିବେ? କୋଉ ଅଟୋ ଭଡ଼ା କରିକି ଆସିଲା, କିଏ ଚାଲି ଚାଲି ଆସିଲା, କିଏ କ'ଣ କରିକି ଆସିଲା। ରୁଆ ବ୍ୟବସାୟ ଦିନ ଲୋକ ରହିବାକୁ ଯିବେ ନା ଟୀକା ଦେବ? ମାସ ମାସ ଲଗେଇବା ସଂଖ୍ୟା ଲୋକ ନମ୍ବର ଲଗେଇବେ। ଚାଉଳ ଦିଆହବନି, ଭୋଟ କାର୍ଡ, ଆଧାର କାର୍ଡ ରଦ୍ଦ କରାହେଇଯିବ, ବ୍ୟାଙ୍କରେ ମନା କରିବେ, ଭତ୍ତା ଟଙ୍କା ଦିଆହବନି।
9 ତାରିଖରୁ ଆଜ୍ଞା ଆମେ କଣ୍ଟିନ୍ୟୁ ଆସୁଛୁ, ମେସେଜ ବାରମ୍ବାର ଆସୁଛି ଯେ ପ୍ଲିଜ୍ କାଇଣ୍ଡଲି ଆପଣ ଟୀକା ଦେଇ ଯାଆନ୍ତୁ। ଅନଲାଇନ୍ରେ ଖୋଜିଲେ ଗଞ୍ଜାମ ଲିଷ୍ଟରେ ନାଁ ବାହାରୁନି ଆଜ୍ଞା, କିନ୍ତୁ ଏଇଠି ଟୀକା ଦିଆଯାଏ ବୋଲି ବୋର୍ଡ଼ ମରା ହେଇଛି। ଆମେ ବାରମ୍ବାର ଆସୁଛୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଏ ବୋଲି, ଏଠି କୋଭିସିଲ୍ଡ ଟୀକା ଦିଆଯାଏ ବୋଲି। କିନ୍ତୁ ଆଜି ହଠାତ୍ ଆସିକିରି 8ଟା ବେଳକୁ କର୍ମଚାରୀମାନେ କହୁଛନ୍ତି ଯେ ଆଜି ଦ୍ୱିତୀୟ ଡୋଜ୍ ଟୀକା ଦିଆଯିବ ନାହିଁ।
ତାହେଲେ ଯେଉଁ ମା ମାଉସୀମାନେ ହଉ, ଆମେ ହଉ, କାହାର କିଏ ବିଜନେସ୍, କାହାର ଧାନ ରୁଆ ଟାଇମ୍, ମୂଲି ଚାଷୀ ମୂଲିଆ ସବୁ ଆସିକିରି ଏଠି 3ଟା ରାତିରୁ ବସିଛନ୍ତି। ଯଦି 7ଟାକୁ ସମୟ ଦେଇଛନ୍ତି, 7:30କୁ, କିନ୍ତୁ ସମୟ ଦେଇଛନ୍ତି 7:30କୁ, ଯଦି 7ଟାକୁ ଆସିଲେ ମଧ୍ୟ କହୁଛନ୍ତି ଯେ ତୁମର ଆଉ ହେବନି, ତୁମେ ରାତିରୁ ଆସିକି ଲାଇନ୍ ଲଗ, କର୍ମଚାରୀ କହୁଛନ୍ତି। ହେଲେ କର୍ମଚାରୀ ଏବେ ଆଇକିରି 8ଟା ବେଳକୁ ଭିଆଇପି ବେଳେ କହିବେ କ'ଣ ଯେ ନାଇଁ, ଆଜି ଟୀକା ଦିଆଯିବନି। ହେଲେ ଏମାନେ ଜାଣିବେ କେମିତି ଗାଁ ଗାଉଁଳିଆରୁ କିଏ କେଉଁଠି ଧାଇଁ ଆସିଛନ୍ତି ଟୀକା ଦେବା ପାଇଁ? ଏମାନେ ଜାଣିବେ କେମିତି? ଏ ତ କିଛି ବୋର୍ଡ଼ ଦିଆହେଇନି ନା ଯେ ଟୀକା ଆଭେଲେବୁଲ୍ ନାହିଁ ବୋଲି। ଆମେ ଜାଣୁଛୁ ଯେ ଗଭର୍ଣ୍ଣମେଣ୍ଟର ଟୀକା ହେଇପାରୁନି, ଭାରତବର୍ଷରେ ଟୀକାର ଅଭାବ, କିନ୍ତୁ ଅଭାବ ଯେ କେତେ ଲୋକ ଆମେ ଜାଣିବା।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।